Hi guys, welcome back to my YouTube channel. ବର୍ତ୍ତମାନ ଶରୀର ପୁରା ସୁସ୍ଥ, ପୁଣି ଆଉ ଥରେ କାମ କରିବାକୁ ପଡ଼ିବ। 4-5 ଦିନର ରେଷ୍ଟ ପରେ ପୁଣି ଏବେ ଶରୀର ସୁସ୍ଥ ହେଇଯାଇଛି। ବର୍ତ୍ତମାନ ପୁଣି ବିଲରେ କେତେ କାମ ଅଛି, ଯେଉଁ ମେଡ଼ିସିନ କାମ ଅଧା ହେଇଥିଲା, କାରଣ ବହୁତ ସାରା ଜମି ଏ ବର୍ଷ କରିବାକୁ ପଡ଼ୁଛି ମୋତେ। ପଇସାର ଅଭାବରୁ ନିଜକୁ ଲେବର ଭଳିଆ ଖଟିବାକୁ ପଡ଼ିବ, କାରଣ ପଇସା ମୋ ପାଖରେ ନାହିଁ କି ମୋତେ ମୋ ବାପା ଦେବେନି। ତ କ'ଣ କରିବା, ଲେବର ହେଇ ଖଟିବାକୁ ପଡ଼ିବ ଏ ବର୍ଷ। ହାଏ ଗାଇସ୍, ଆଜି ଗୋଟେ ନୂଆ ଷ୍ଟାଇଲ୍। ଆଜି ବି ମାସ୍କ ଆଣିବା ଭୁଲି ଯାଇଛି। କ'ଣ କରିବା, ଟାୱାଲରେ ପକାଇବାକୁ, ଟାୱାଲ ବାନ୍ଧି ପକାଇବାକୁ ପଡ଼ିବ। ଆରଥର ଯେଉଁ ମେଡ଼ିସିନ ସ୍ପ୍ରେ କରିଥିଲି, ସେଥିରେ ଟିକେ ମିଷ୍ଟେକ୍ ହେଇଥିଲା, କାରଣ ଟ୍ୟାଙ୍କକୁ ଓଭରଫୁଲ୍ କରିବା ନଥିଲା, କରିଦେଇଥିଲି। ତ ସେଥିପାଇଁ ଟ୍ୟାଙ୍କରୁ ଲିକ୍ ହେଇ ବଡ଼ିରେ ପଡ଼ିଯାଇଥିଲା ମେଡ଼ିସିନ। ତା'ର ସାଇଡ଼୍ ଇଫେକ୍ଟ ଦ୍ୱାରା ବହୁତ ସାରା ଚର୍ମ ବର୍ନ ହେଇଯାଇଥିଲା, ସ୍କିନ୍ ବର୍ନ ହେଇଯାଇଥିଲା, ଯାହାକି ରେଡ଼୍ ରେଡ଼୍ ହେଇଯାଇଥିଲା। ବହୁତ ଦିନ ପରେ ଯାଇ ଭଲ ହେଲା। ବର୍ତ୍ତମାନ ପୁଣି ପକାଇବାକୁ ପଡ଼ୁଛି ମେଡ଼ିସିନ, ବଟ୍ ଏଥର ସେ ବର୍ତ୍ତମାନ 5ଟା ବିଲରେ ମେଡ଼ିସିନ ସ୍ପ୍ରେ ସରିଲାଣି। ସକାଳ 6ଟାରୁ 6ଟା ଅଧେରେ ଆସିଥିଲୁ ବିଲକୁ। ଉଠିଲା ବେଳେ ଲେଟ୍ ହେଇଯାଉଛି, ଉଠିଲା ବେଳେ ଲେଟ୍ ହେଇଯାଉଛି, ବଟ୍ କ'ଣ କରିବା, ଅଭ୍ୟାସ ତ ନାହିଁ ସକାଳୁ ଉଠିବାର, କାମ ତ କରିବା। ଗାଇସ୍, ବର୍ତ୍ତମାନ ସ୍ପ୍ରେ ମେସିନ୍ର ଚାର୍ଜ ସରିଗଲା। ବର୍ତ୍ତମାନ ଏ କାମକୁ ଏଠି ରଖିବାକୁ ପଡ଼ିବ। ଗାଇସ୍, ଟାଙ୍କିର ଚାର୍ଜ ସରିଗଲା, ଚାର୍ଜ ସରିଗଲା, ତ ଘରକୁ ଯିବା, ଚାର୍ଜିଂ କରିବା। ଭୋକ ବି ବହୁତ ହେଲାଣି, ସକାଳୁ କିଛି ଖାଇନି। 6ଟାରେ ଆସିଥିଲି, ବର୍ତ୍ତମାନ 9ଟା ହେଲାଣି, ଘରକୁ ଯିବାକୁ ପଡ଼ିବ। ଗାଇସ୍, ଅନ୍ୟମାନଙ୍କର ରୁଆ ଧାନ ରୁଆ ହେଲାଣି, ତାଙ୍କର ପାଣି ହେଇଗଲାଣି, ତାଙ୍କର ରୁଆ ଷ୍ଟାର୍ଟ ହେଇଗଲାଣି, ବଟ୍ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ତଳି ଠିକ୍ସେ ହେଇନି। ଦେଖାଯାଉ କ'ଣ ହେଉଛି। ଗାଇସ୍, ବର୍ତ୍ତମାନ ରେଡ଼ି ହେଇଗଲେ, ଦିନ ବିଲରେ ଆସିକିରି ସବୁ କାମ ସାରି ରେଡ଼ି ହେଇଗଲେ, ଟିକେ ଖାଇବା। ସାନ ଭାଇ ଆମର ରୋଷେଇ କରିଦେଇଛନ୍ତି। ଆମ ବିଲକୁ ଗଲା ପରେ ଖାଇବାର ଅଛି ଭାତ, ଡାଲି, ମୁନିକା ଆଳୁ ଭଜା ଆଉ ଆମ୍ବ। ହାଏ ଗାଇସ୍, ଏବେ ବର୍ତ୍ତମାନ 3, 3:30 ହେଲାଣି। ଦୋକାନ କାମ ସାରି ପୁଣି ବିଲକୁ ଆସିବାକୁ ପଡ଼ିଲା, କାରଣ ଅଧା କାମ ରହିଯାଇଛି। କାମ ତ ବହୁତ ସାରା ଅଛି, ଧୀରେ ଧୀରେ କରିବାକୁ ପଡ଼ୁଛି। ପ୍ରତିଦିନ ଦିନକୁ 2 ଟାଇମ୍ ସମୟ କାଢ଼ିବାକୁ ପଡ଼ୁଛି। ଦୋକାନ ସହିତ ବିଲ କରିବାକୁ ପଡ଼ିବ, ବିଲ ସହିତ ଭିଡ଼ିଓ କଣ୍ଟେଣ୍ଟ ବି କ୍ରିଏଟ୍ କରିବାକୁ ପଡ଼ିବ। ବହୁତ ସାରା କାମ ଥାଏ। ତ ଏମିତି ବି ବେଳେବେଳେ ଦିନରେ ରେଷ୍ଟ ବି ମିଳେ ନା କାମ କରି କରି। ବର୍ତ୍ତମାନ ମୁଁ ବିଲକୁ ଆସିଛି, ବହୁତ ସାରା କାମ ଅଛି। ମା କହୁଛନ୍ତି କ'ଣ ବିଲ ହୁଡ଼ା ସଫା କରିବାର ଅଛି, କତି କରିବା। କତି ତ କରିହେବନି ମୋ ଦ୍ୱାରା। ବିଲ ହୁଡ଼ା ବହୁତ ସାରା ଲାଜକୁଳି ଲତା ହେଇଯାଇଛି, ତ ସଫା କରିବାକୁ ପଡ଼ିବ, କାରଣ ବର୍ଷା ବହୁତ ସାରା ଲୋକଙ୍କର ଧାନ ରୁଆ ହେଲାଣି, ତ ଆମର ହେଇନି, ପାଣିର ଅସୁବିଧା ଯୋଗୁଁ ହେଇପାରିନି। ଆମର ପାଣିର ଅସୁବିଧା କାରଣ ହେଇପାରିନି, ବଟ୍ ହେବ ଧୀରେ ଧୀରେ। ତା ପୂର୍ବରୁ ଆମକୁ ଆମ ହୁଡ଼ା ସାଇଜ୍ କରିଦେବା। ବିଲର ଚାରି ହୁଡ଼ା ବା ହିଡ଼ ନା, ବିଲର ହିଡ଼ ପଡ଼ିବ। ଜମି ତ ବହୁତ ଲମ୍ବା, ପାଖାପାଖି 1 କିଲୋମିଟର ହେବ ଦୂର। ନଦୀ ହୁଡ଼ାରୁ ଜମି ପୁରା 1 କିଲୋମିଟର ଦୁଇ ସାଇଡ଼୍ରେ। ତ ବହୁତ ସାରା କାମ ଅଛି ରହିଯାଇଛି, କରିବାକୁ ପଡ଼ିବ। ଆମେ ମା ପୁଅ କ'ଣ କରିବା? ପୁଣି ଏପଟରେ ପୁଣି ସେ ଗଛ ଯାଏଁ ଜମି। ଇଏ ଗୋଟେ କିଆରି, ପୁଣି ଦୁଇଟା କିଆରି ଛାଡ଼ି ପୁଣି ଆଉ ଗୋଟେ, ପୁଣି ସେ ସିଧାରୁ ପୁଣି ସେ ସିଧା ପାଇଁ ଜମି। ଆମେ ମା ପୁଅ ଏକୁଟିଆ କେବେ ଚାଷ କରିନୁ, ବଟ୍ କ'ଣ କରିବା।
ପିଲାବେଳେ ମା ଯେତେବେଳେ ବିଲକୁ ଆସେ, ଆମ ପାଇଁ କଙ୍କଡ଼ା ନେଇକି ଯାଏ। ଆମେ ଖେଳୁ, ତାର ଗୋଡ଼ରେ ଦଉଡ଼ି ବାନ୍ଧି ଆମେ ଖେଳୁ ପିଲାବେଳେ। ବର୍ତ୍ତମାନ ଦେଖିଲେ ସେତେ ଆଉ ମଜା ଆସୁନି, ବଟ୍ ମନେ ପଡ଼ିଯାଉଛି ପିଲାବେଳେ ଏମିତି ଖୁଡ଼ି ଖୁଡ଼ି ଆମେ କରିଛୁ। 25, ଘରକୁ ଯିବା ଟାଇମ୍ ହେଲାଣି, ମା ବି ଡାକିଲେଣି। ଆଉ ବିଲ କାମ କଲାବେଳେ ମାଆକୁ ଟିକେ ମାଡ଼ ହେଇଗଲା, ତ ବ୍ଲଡ଼ ବାହାରିଛି ଗୋଡ଼ରୁ, ଟିକେ ମେଡ଼ିସିନ ଲଗେଇବାର ଅଛି। ଗାଇସ୍, ସବୁ କାମ ସରିଲା, ଆମେ କୋଡ଼ି ଲୁଚେଇ ଦେଲୁ, ଘରକୁ ପଳେଇବୁ। କାରଣ ସବୁବେଳେ କୋଡ଼ି ନେଇକି ଯାଇ ହେବନି, ଗୋଟେ ଜାଗା ଲୁଚେଇବାକୁ ପଡ଼ିବ। କ'ଣ କହୁଛୁ ମା? କାଲି ମାଚିସ୍ ବକ୍ସ ଲଗେଇଦା।
ବସିକି ନିଆଁ ଟିକେ ସକାଳୁ ସେଠି ଧରିବାର ଅଛି। ଘରକୁ ଗଲା ଟାଇମ୍।
ଚାଷ କାମ ଏମିତିକା, ନିଜ ହାତରେ କିଛି ନାହିଁ, ସବୁ ଉପରବାଲା ହାତରେ। କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, କିଛି କଣ୍ଟ୍ରୋଲରେ ନାହିଁ ନିଜ ହାତରେ। ସକାଳେ ଗୋଟେ ଭାବିଥିବ, ପ୍ଲାନ୍ କରି ଆସିଥିବ, ସନ୍ଧ୍ୟାକୁ କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି। ଏମିତି ହିଁ ସବୁ ସିଚୁଏସନ୍ରେ ଚଳିବା ଶିଖିବାକୁ ପଡ଼ୁଛି। ଗାଇସ୍, ବିଲରେ ମାରେ ଟିକେ ଗୋଡ଼ରେ ମାଡ଼ ହେଇଯାଇଥିଲା, ବର୍ତ୍ତମାନ ଟିକେ ମେଡ଼ିସିନ ଲଗେଇଦେବା ଆଉ ଦେଇଦେବା, ଯାହାକି ପୁଣି କାଲି ସକାଳେ ବିଲକୁ ମା ସହିତ ବିଲକୁ ଯିବାର ଅଛି। ମା ଟିକେ କାମ କରିବ, ମୁଁ ଟିକେ କାମ କରିବି। ଭିଡ଼ିଓରେ ଦେଖିପାରୁଥିବେ, ମାର କେତେ ଜୋରସେ ମାଡ଼ ହେଇଯାଇଛି, ଟିକେ ମେଡ଼ିସିନ ଲଗେଇଦେବା।
ସେତେବେଳେ ଆଗ ରକତ ଭାଇଲା ଥିଲେ।
ବର୍ତ୍ତମାନ ଭିଡ଼ିଓର ଏଡ଼ିଟିଂ କାମ ସରିଗଲାଣି। ଆଜି ପାଇଁ ଏତିକି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।